ପୁଟିଷ୍ଟ ଫୋରମ ର ଦିଲ୍ଲୀ ରୁ ଆସିଥିବା ଏକ ପ୍ରତିନିଧି ଦଳଙ୍କ ଢ଼ିଙ୍କିଆ ଗସ୍ତ। ପୁଟିଷ୍ଟ ଫୋରମ ର ଦିଲ୍ଲୀ ରୁ ଆସିଥିବା ଏକ ପ୍ରତିନିଧି ଦଳ ଢ଼ିଙ୍କିଆ ଗସ୍ତ କରିଛନ୍ତି। ଗ୍ରାମବାସୀମାନଙ୍କୁ ଭେଟିବା ସହିତ ପୋଲିସ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଘଟିଥିବା ଘଟଣାବଳୀ ଓ ପୋଲିସର ଲାଠିଚାର୍ଜ ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଭେଟିବା ସହିତ ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ପାରାଦ୍ୱୀପ ଆମ୍ବେଦକର ଭବନରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ପୁଟିଷ୍ଟ ଫୋରମର ପ୍ରତିନିଧି ଦଳ। ଢିଙ୍କିଆରେ ପୋଲିସ ଲାଠିଚାର୍ଜ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସାଧାରଣ ଲୋକମାନଙ୍କ ମାନବାଧିକାର କ୍ଷୁଣ୍ଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ପାଇଁ ସାଧାରଣ ନିରୀହ ଜନତାଙ୍କୁ ବିସ୍ଥାପିତ କରିବା, ନିରୀହ ଗ୍ରାମବାସୀମାନଙ୍କ ଉପରେ ପୋଲିସ ଲଗାଇ ଜୁଲୁମ କରିବା ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଯେଉଁଭଳି ଭାବରେ ଭୟଭୀତ କରୁଛି, ତାହା କମିଟିର ସଦସ୍ୟମାନେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ପରେ ଜାଣିବାକୁ ପାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହିତ ଗ୍ରାମବାସୀମାନେ କୌଣସି ନେତୃତ୍ୱଙ୍କ ସାଥିରେ କଥା ହେବାକୁ ଭୟ କରୁଛନ୍ତି, କାରଣ ଆଲୋଚନା କଲେ ପୋଲିସ ବାନ୍ଧି ନେବାର ଭୟ ରହୁଛି।
मैं संजय कुमार, प्राउटिस्ट फोरम से। देखिए, मैं वहाँ गया ना तो वहाँ लोग बहुत डरे हुए हैं, हमसे बात करने के लिए बहुत घबरा रहे थे कि वो बोल रहे थे, नहीं, आप हमसे बात मत कीजिए, नहीं तो हमें कोई देख लेगा तो हम पुलिस, उनको पुलिस से डर है। तो ये मुझे लगा पुलिस के बहुत ही उनके मन में डर है भरा हुआ है। देखिए, हम अपने जो हमारे पास जो इन्फॉर्मेशन आया है तो हम उसको समझे हैं और उसके हिसाब से हम अगर कुछ मूवमेंट होगा तो हम उसके लिए हम समझ के आगे बढ़ेंगे। यही तो हमको समझना है, विडंबना है ना कि देखिए, हम अपना जो पावर है, पुलिस किसके लिए होता है? पुलिस होता है जनता की रक्षा के लिए, लेकिन आज जो है पुलिस जो है जनता को ही डरा धमका रही है, और किसके लिए? जेएसडब्ल्यू के लिए। तो ये बड़ा हास्यास्पद है और विडंबना है कि हमारा जो सिस्टम है हमें ही सप्रेस कर रही है, हमें ही ऑप्रेस कर रही है, तो हम जाए तो जाए कहाँ? ये जनता में एक पीड़ा है और ये पीड़ा मैं देखा हूँ, बहुत गरीब बेचारे, बहुत मैं बयान नहीं कर सकता। लोग बता रहे थे कि यहाँ चोट लगी है, यहाँ मारे हैं, और ये लोग तो ताला लगा के अंदर में बैठे थे कि कोई हमसे बात ना करे करके।
ମୁଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଭୁବନେଶ୍ୱରରୁ ଆସିଛି। ଆମେ ଢ଼ିଙ୍କିଆ ଗସ୍ତରେ ଆସିଥିଲୁ, 4 ଜଣ ଆସିଥିଲୁ, ଡ୍ରାଇଭର 5 ଜଣ। ଆମେ ଢ଼ିଙ୍କିଆ ଗସ୍ତକୁ ଆସିଥିଲୁ। ଏଇ ଯେଉଁ ଶୁଣିଲୁ ଯେ ପୋଲିସ ଏମିତି ମାରପିଟ କରିଛି, ବହୁତ ଲୋକ ଗାଁ ଛାଡ଼ି ପଳେଇଛନ୍ତି, ତାକୁ ଦେଖିକି ଆଜି ଏଇଟା ସତ୍ୟ ସତ୍ୟ ବୋଲିକି ଆମେ ଅନୁଭବ ଆଜି କରିଗଲୁ। ଆଉ ଲୋକମାନେ ବହୁତ ଭୟରେ ମାନେ କାତର ଅବସ୍ଥାରେ ଅଛନ୍ତି, ଏଇଟା ଆମେ ଆଜି ଅନୁଭବ କଲୁ। ବହୁତ ମାତ୍ରାରେ, ବହୁତ ମାତ୍ରାରେ ଏତେ ଭୟଭୀତ ଯେ ମୁଁ ଆଜି ରିଅଲାଇଜ୍ କରୁଛି କାହିଁକି ଆସିଲୁ ଆମେ। ଆମ ଆସିବା ଦ୍ୱାରା ଆଜି ସନ୍ଧ୍ୟାରେ ତାଙ୍କ ଉପରେ ପୁଣି ଆଟାକ୍ ହେଇଯାଇପାରେ। ସେଇଟା ବହୁତ ଆମ ନିଜକୁ ଲାଗୁଛି। ଏଠିକି ଲୋକମାନେ ଯେଉଁ ଆସୁନାହାନ୍ତି, ସବୁ କହୁଛନ୍ତି ଏଇଥିପାଇଁ ଆସୁନାହାନ୍ତି। ଯାହା ପାଖରେ ମଣିଷ ପଣିଆ ଥିବ ନା, ସେ ଆସିବନି, କାରଣ ସନ୍ଧ୍ୟାରେ ପୁଣି ପୋଲିସ ଯିବ, ଆଇଆଇସି ଯିବ, ଏସ୍ ପି ଲୋକ ପଠାଉଛନ୍ତି, ଯାହା ସେମାନେ କହୁଛନ୍ତି ପଠାଉଛନ୍ତି। ମୁଁ ଏଠି କୌଣସି ପୋଲିସ ଭାଇମାନଙ୍କୁ ଆକ୍ଷେପ ଦେଉନି, ଆମର ସିଷ୍ଟମ୍ ସେମିତି, ତାଙ୍କ ଉପରେ ପ୍ରେସର ଆସୁଛି, ଯାହାଦ୍ୱାରା ସେମାନେ ଏମିତି କରୁଛନ୍ତି।
ପ୍ରଶାସନର ନିରୀହ ଲୋକମାନଙ୍କୁ ଯେଉଁଭଳି ଭୟଭୀତ କରୁଛନ୍ତି, କମିଟି ଏହି ବିଷୟରେ ଆଲୋଚନା ପରେ ଆଇନର ଆଶ୍ରୟ ନେବା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ ପୁଟିଷ୍ଟ ଫୋରମର ପ୍ରତିନିଧି ଦଳ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ଢ଼ିଙ୍କିଆ ଅଞ୍ଚଳରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନ୍ୟାୟାଳୟରେ ସୁପାରିଶ କରିବା ନେଇ ପ୍ରକାଶ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।